ମୁଁ ଅତ୍ୟନ୍ତ ଖୁସି ହେଲି। ଆମ ଓଡ଼ିଶାର ପ୍ରତ୍ୟେକ ଜିନିଷ ତମମାନେ ଯେଉଁ ଆଗରେ ଯେଉଁଟା କହୁଛି, ସେମାନେ ସେଇଠି ସବୁ ଶୁଣୁଛନ୍ତି। କହିଲେ ଆମେ ଟିଭି ଦେଖଉନି, ଆମେ ମୋବାଇଲ ଦେଖଉ। ତାମାନେ ତମମାନଙ୍କୁ ଧନ୍ୟବାଦ। କହିଲେ ଏମିତି କେଉଁ ଦିନ ନାହିଁ ଆମେ ତମର ନ ଶୁଣୁଛି। ମାନଙ୍କୁ ଧନ୍ୟବାଦ ଦେବି, ମିଡ଼ିଆ ଭାଇମାନଙ୍କୁ। ମୁଁ ବାଙ୍ଗଲୋର ଯାଇଥିଲି ପରଦିନ। ସେଠି ଗୋଟେ ବିରାଟ ପଟୁଆର କରି, ଗେଟ୍ ଫେଟ୍ କରି, ନାଇଁ କହୁଛି ତା ବିଷୟରେ, ପଟୁଆର କରି ମୋତେ ନେଲେ। ସେମାନେ କହିଲେ ଆମେ ମୋବାଇଲ ଜରିଆରେ ପ୍ରତିଦିନ ଆପଣଙ୍କ ଷ୍ଟେଟମେଣ୍ଟ ଶୁଣୁଛୁ, ବହୁତ ଖୁସି ଲାଗୁଛି। ରାଜ୍ୟର ବିକାଶ ଉପରେ, ରାଜ୍ୟର ଦୁର୍ନୀତି ଉପରେ, ରାଜ୍ୟର ଆଇନ ଶୃଙ୍ଖଳା ଉପରେ, ରାଜ୍ୟର ହେଲ୍ଥ ଚେକ୍ ଉପରେ, କୃଷି ଉପରେ, ଆଦିବାସୀ ହରିଜନ ଉପରେ, ମାନେ ସବୁ ଷ୍ଟୁଡେଣ୍ଟ, ସବୁ ଚାକିରିଆ, ସଫ୍ଟୱେୟାର ଇଞ୍ଜିନିୟର। ବାଙ୍ଗାଲୋରର ଯେତେ ଇଞ୍ଜିନିୟର ମାନେ ଚାକିରି କରିଛନ୍ତି ଡେ ଆଣ୍ଡ ନାଇଟ୍, ସେଠି ହେଉଛି ଶୁଣିଥାଅ ଟିକେ, 2323ଟା ସଂସ୍ଥା ସଫ୍ଟୱେୟାର ସେଠି ଖୋଲିଛନ୍ତି। IT company ଇଣ୍ଡିଆର ନୁହଁ, ୱାର୍ଲଡର ହେଉଛି fourth IT company Bangalore. ଇଣ୍ଡିଆର ନମ୍ବର 1 ହାରାହାରି ସଫ୍ଟୱେୟାର ଇଞ୍ଜିନିୟର। ଯାହା ସେଦିନ ତାଙ୍କ ଚେୟାରମ୍ୟାନ ପଢୁଥାଏ, 3 ଲକ୍ଷ 4 ଲକ୍ଷ ଇଞ୍ଜିନିୟର ସେଠି ଚାକିରି କରି ଡେ ଆଣ୍ଡ ନାଇଟ୍, ପୁଅ ଝିଅ ଦିନ ରାତି ସେଠି ଅଫିସ। ଏବଂ ସେଠି ଯେଉଁ ବାଙ୍ଗାଲୋର ହେଇଛି, ତାକୁ ମହୀଶୂର ରାଜା କରିଥିଲେ। 200 ନଦୀରୁ 9ଟା ନଦୀକି ଛାଡ଼ି 191 ନଦୀ ପୋତା ହେଇ ସେ ତିଆରି ହେଇଛି। ମହୀଶୂର ରାଜା ଜଙ୍ଗଲ ସଫା କରି କରିଛନ୍ତି, ଗହୀର ପୋତି କରିଛନ୍ତି, ବାଲି ପୋତିକିରି କରିଛନ୍ତି। ବିରାଟ ବାଙ୍ଗାଲୋର।
ଆପଣ କଣ କହିଲେ ତାଙ୍କୁ ସବୁ? ଯୋଉମାନେ ଆପଣଙ୍କୁ କହିଲେ କି ଆପଣଙ୍କ ମନ୍ତବ୍ୟ ସେ ଦେଖୁଛନ୍ତି, ଆପଣ କଣ କହିଲେ ତାଙ୍କୁ?
ମୁଁ ଅତ୍ୟନ୍ତ ଖୁସି ହେଲି। ଆମ ଓଡ଼ିଶାର ପ୍ରତ୍ୟେକ ଜିନିଷ ତମମାନେ ଯେଉଁ ଆଗରେ ଯେଉଁଟା କହୁଛି, ସେମାନେ ସେଇଠି ସବୁ ଶୁଣୁଛନ୍ତି। କହିଲେ ଆମେ ଟିଭି ଦେଖଉନି, ଆମେ ମୋବାଇଲ ଦେଖଉ। ତାମାନେ ତମମାନଙ୍କୁ ଧନ୍ୟବାଦ। କହିଲେ ଏମିତି କେଉଁ ଦିନ ନାହିଁ ଆମେ ତମର ନ ଶୁଣୁଛି। ଆଉ ମୁଁ ମଧ୍ୟ ତମମାନଙ୍କୁ ଧନ୍ୟବାଦ ଦେଉଛି, ଏମିତି କେଉଁ ଦିନ ନାହିଁ ତେମେ ଭାଇ ନେଇକି ନ ଦଉଛ। ଲୋକଙ୍କ ପ୍ରୋବ୍ଲେମ୍ ସଲ୍ଭ ହେଉଛି। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା କରୁଛି, ଧର୍ମ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କରୁଛି, କମ୍ପାନୀ ମାନେ କରୁଛନ୍ତି। ଯେଉଁ ଯେଉଁ ଅସୁବିଧା ମୁଁ ତ ଜରିଆରେ କହୁଛି। ଏଇ ଗୋଟେ GST 18% ବଢ଼ିଲା ଏଇନା ସ୍କୁଟର ଗାଡ଼ି ଫାଡ଼ି। ହଁ, ଏ ଲୋକ କ'ଣ କରିବେ? ଖାଲି GST ଦଉଥିବେ। ଅତି ଅନ୍ୟାୟ କରାଯାଉଛି, ଘୋର ଅନ୍ୟାୟ କରାଯାଉଛି। ରୋଜଗାର ବ୍ୟବସ୍ଥା ନାହିଁ, କିଛି ସେମିତି ଡେଭଲପମେଣ୍ଟ ହଉନି, ଯୋଜନା ମଧ୍ୟ ନାହିଁ, ଖାଲି GST ଲଦି। ତମେ ଆମର ଡ୍ରେସ୍ ଟୁ ମେଡ଼ିସିନ ଟୁ ଖାଦ୍ୟ ଟୁ ମାନେ ସବୁଥିରେ GST load କଲ, ତେଲ, ଡିଜେଲ, ପେଟ୍ରୋଲ ସବୁଥିରେ। ଲାଷ୍ଟକୁ କିଏ ଗୋଟେ ଗାଡ଼ି କିଣିଛି, ଗୋଟେ କାର୍ଟେ କରିଛି, କିଏ ମୋଟର ସାଇକେଲଟେ କରିଛି, ସ୍କୁଟର, ସେ ବି GST ଦେବ ଫେରେ 18%। ଅତି ଦୁଃଖଦାୟକ ଘଟଣା। ନରେନ୍ଦ୍ର ମୋଦି ଖାଇଯା,